ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିଛି କି ଯେହେତୁ ତ ଆପଣମାନେ ଜାଣିଥିବେ, ଆମର ସବୁ ହାଇସ୍କୁଲର ରୂପାନ୍ତରିତ ହୋଇଛି ବା 5T under ଯାଇଛି ସ୍କୁଲ ସବୁ, ତା'ର ରୂପାନ୍ତରିତ ହୋଇଛି। କିନ୍ତୁ ଦୁଃଖର କଥା ହେଉଛି କି ଆଜିକାଲି ଦେଖନ୍ତୁ, ପ୍ରାଇମେରୀ ଲେଭେଲରୁ ଯେଉଁବେଳେ ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିବା ଆବଶ୍ୟକତା ରହିଛି, ତାଙ୍କର ଇଣ୍ଟେଲେକ୍ଚୁଆଲ୍ ମାଇଣ୍ଡକୁ ବଢ଼ାଇବାର ଅଛି, ତାଙ୍କର ଟ୍ୟାଲେଣ୍ଟକୁ ଜାଣିବାର ଅଛି, ସେ ହେଉଛି ପ୍ରାଇମେରୀ ଲେଭେଲ୍। ଆମେ ଯେଉଁ ସ୍କୁଲ ଯାଉଛେ, ତା'ର ବହୁତ ଲେଭେଲ୍ ଅଛି। ତ ଆଗ ହେଉଛି ପ୍ରାଇମେରୀ ଲେଭେଲ୍, ତାପରେ ହେଉଛି ଅପର, ତାପରେ ହାଇସ୍କୁଲ ଥାଏ। କିନ୍ତୁ ଆମ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଉଛି, ହାଇସ୍କୁଲ ରିକ୍ରୁଟମେଣ୍ଟ କରିବାରେ ଲାଗି ରହିଛି, କିନ୍ତୁ ଜୁନିୟର ଟିଚର ବା ଯେଉଁମାନଙ୍କ ପାଇଁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ସେ ଅବହେଳା କରିଛନ୍ତି। ଆଉ ମଧ୍ୟ ଏବେ ବି ଶୁଣାଯାଉଛି କ'ଣ ପ୍ରୋସେସ୍ ଆରମ୍ଭ କରିଛନ୍ତି, କିନ୍ତୁ କେବେ କ'ଣ ଡିଟେଲ୍ସ ନୋଟିସ୍ ବାହାର କରୁନାହାନ୍ତି ବା ଆମକୁ ତତ୍ପର ଦେଖାଉନାହାନ୍ତି। ତ ଯିଏ ନୂଆ ସଚିବ ଆସିଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ କି ଆପଣମାନେ ଏହାକୁ, ଏଇ ଯେଉଁ ପ୍ରୋସେସ୍କୁ ଚୂଡ଼ାନ୍ତ ଭାବରେ କଣ୍ଟିନ୍ୟୁ କରନ୍ତୁ ଏବଂ ଏଇ ଯେଉଁ ଶିକ୍ଷକ ନିଯୁକ୍ତିକୁ, ପ୍ରାଇମେରୀ ଟିଚରକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଶୀଘ୍ର ରିକ୍ରୁଟମେଣ୍ଟ ବାହାର କରନ୍ତୁ। ଏବଂ ବହୁତ ଟିଚର ଆବଶ୍ୟକତା ରହିଛି ସ୍କୁଲରେ ଏବଂ ରେସିଓ ମଧ୍ୟ ବହୁତ ବଢ଼ିଯାଇଛି, ତେଣୁ ନିଶ୍ଚିନ୍ତ ଆବଶ୍ୟକତା ରହିଛି। ତ ଆଉ ଗୋଟେ କଥା ଆମେ ମଧ୍ୟ କହିପାରିବୁ କି ଇଏ ଗୋଟେ ପକ୍ଷପାତିତ ନୁହେଁ ତ? କାହିଁକିନା ହାଇସ୍କୁଲ ଟିଚର କ'ଣ କଣ୍ଟିନ୍ୟୁ ଚାଲି ରହିଛି, କିନ୍ତୁ ଜୁନିୟର ଟିଚର ଏପର୍ଯ୍ୟନ୍ତ ଚାଲି ନାହିଁ। ତ ତା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତ ଅଭିଭାବକମାନଙ୍କୁ ରିକ୍ୱେଷ୍ଟ, ସମସ୍ତ ଟିଚରମାନଙ୍କୁ ରିକ୍ୱେଷ୍ଟ, ଆଉ ସମସ୍ତ ଯେଉଁମାନେ ଆଗକୁ ଟିଚର ହେବେ, ଆମ ଭଳିଆ ଯେଉଁ ଅଛନ୍ତି ଜୁନିୟର ଟିଚର ଆଶାୟୀ ଏବଂ ବିଇଡ଼ି ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କି ଟିଚରକୁ ପକ୍ଷପାତ ନ କରିକି ପ୍ରାଇମେରୀ ଲେଭେଲରୁ ବଢ଼ାଯାଉ ଏବଂ ପ୍ରାଇମେରୀ ଲେଭେଲରୁ ଶିକ୍ଷକ ନିଯୁକ୍ତି କରାଯାଉ। ତାପରେ ହାଇସ୍କୁଲ ମଧ୍ୟ ଚାଲିଯିବ ତା। ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କି ସମସ୍ତେ ଆଜି 11ଟା ସୁଦ୍ଧା ସମସ୍ତେ ଟ୍ୱିଟର ଆକାଉଣ୍ଟ, କାହିଁକିନା ବର୍ତ୍ତମାନ ଏବେ ଗୋଟେ ଟ୍ୱିଟର ବା ଟ୍ୱିଟର ଯେହେତୁ ଗୋଟେ ସୋସିଆଲ ମିଡ଼ିଆ, ତା ଦେହରେ ମଧ୍ୟ ସମସ୍ତଙ୍କର ଅଫିସିଆଲ ମାନେ ଅଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କ ରିକ୍ୱେଷ୍ଟ, ଆପଣ ତୁରନ୍ତ ଟ୍ୱିଟର ଆକାଉଣ୍ଟକୁ ଖୋଲନ୍ତୁ, ଖୋଲିକି ତାକୁ କ୍ୟାମ୍ପେନ୍ କରନ୍ତୁ। Thank you, Jay Hind.